ପରେ ହେଲା ପୁଣି ଥରେ ଏଇ ଛାତି ଭିତରେ something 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 something. Hey, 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 aha.
ଅମର, ସରବତଟା ସତରେ ବହୁତ ଟେଷ୍ଟି ହେଇଛି।
ପ୍ରେମ ଆସେ କେତେବେଳେ କୋଉ ବାଟ ଦେ, କୋଉ ବାଟ ଦେ।
ମନ ହଜି କେତେବେଳେ କୋଉ ବାଟ ଦେ, କୋଉ ବାଟ ଦେ।
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ମୁଁ ଜାଣି ନାହିଁ।
ପ୍ରେମ ଆସେ କେତେବେଳେ କୋଉ ବାଟ ଦେ, କୋଉ ବାଟ ଦେ।
ମନ ହଜି କେତେବେଳେ କୋଉ ବାଟ ଦେ, କୋଉ ବାଟ ଦେ।
ପ୍ରେମ କେବେ ମିଳେ ନାହିଁ ଯିଏ ଖୋଜେ ଯୋଉଠି, ଚାଲୁ ଚାଲୁ ଭେଟ ହୁଏ କୋଉଠି ନା କୋଉଠି।
ପ୍ରେମର ଆରମ୍ଭ ଅଛି ନାହିଁ ଶେଷ ପ୍ରେମର, ପ୍ରେମରେ ନଥାଏ ପ୍ରଶ୍ନ ଥାଏ ଖାଲି ଉତ୍ତର।
ହଁ, ପାଦ ଖସେ କେତେବେଳେ କୋଉ ବାଟ ଦେ, କୋଉ ବାଟ ଦେ।
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ତୁ ଜାଣି ନାହୁଁ କି ମୁଁ ଜାଣି ନାହିଁ,
ମୁଁ ଜାଣି ନାହିଁ।
ମନ ହଜି କେତେବେଳେ କୋଉ ବାଟ ଦେ, କୋଉ ବାଟ ଦେ।
କ'ଣ ହେଲା?
ନାଇଁ, କିଛି ନାହିଁ।
ଆଜି ଖାଇବା ବହୁତ ଭଲ ହେଇଥିଲା ଦିଦି। ହେଲେ ଏତେ କମ୍ ତେଲ ମସଲାରେ ବି ଏତେ ଭଲ ଖାଇବା ତୁ କେମିତି ବନେଇବା ଶିଖିଲୁ?
ମମି, ମୋ ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା ନା, ସେଥିପାଇଁ ଘରେ ଏମିତି ସବୁବେଳେ କମ୍ ତେଲ ମସଲାରେ ଖାଇବା ବନାଯାଉଥିଲା। ଆଉ ଏସବୁ ରୋଷେଇ ମୁଁ ମୋ ଘରୁ ଶିଖିଛି। ତା ଛଡ଼ା ପାପା ବି ଏମିତି ସାଧା ଖାଇବାକୁ ବହୁତ ପସନ୍ଦ କରୁଥିଲେ। ଆଉ ସେ ସବୁବେଳେ କୁହନ୍ତି ସାଧା ଖାଇବା ଦେହ ପାଇଁ ବହୁତ ଭଲ।
ଠିକ୍ କଥା, ମୋ ସମୁଦି ଏକଦମ ଠିକ୍ କଥା କହିଛନ୍ତି।
ତା ଛଡ଼ା ମମି, ସେମିତି ଦେଖିବା ପାଇଁ ଗଲେ ଏ ରୋଷେଇ ଆମ ଜୀବନ ଭଳିଆ ନା। ଜୀବନଟା ଯେତେ ସାଧା ସିଧା ହେବ, ବଞ୍ଚିବା ପାଇଁ ସେତେ ସହଜ ହେଇଥାଏ, ଦୁଃଖ କମ୍ ପଡ଼ିଥାଏ।
ତୁ ଯେମିତି ଭଲ, ତୋ ସଂସ୍କାର ବି ସେମିତି ଭଲ ତିଥି। ହେଲେ କେବଳ ଗୋଟିଏ ଦୁଃଖ ଯେ ତତେ ଏଇ ଘରର ବୋହୂ ହବା ପାଇଁ ପଡ଼ିଲା, ଯୋଉଠି ତୋ ଚାରିପାଖେ କେବଳ ମିଛ କହୁଥିବା ଆଉ ନାଟକ କରୁଥିବା ଲୋକମାନେ ହିଁ ଅଛନ୍ତି। ହେଲେ ମୁଁ ଭଗବାନଙ୍କୁ ଡାକୁଛି, ଅମର ଆଉ ତୁ ଯେମିତି ସାରା ଜୀବନ ପାଇଁ ଏକାଠି ରୁହ, ଖୁସିରେ ରୁହ।
କ'ଣ ହେଲା ମମି, ଆପଣ ଏମିତି ଚୁପ୍ କାହିଁ ହେଇଗଲେ?
ଆରେ ମା, ସେ କିଛି ନୁହଁ। ଆଚ୍ଛା ଶୁଣ, କାଲି ହେଉଛି ପଣା ସଂକ୍ରାନ୍ତି। ଆମ ଘର ପାଖରେ ଯେଉଁ ଶିବ ମନ୍ଦିର ଅଛି, ସେଠି କାଲି ମେଳା ଲାଗିବ। ଆମେ ସମସ୍ତେ କାଲି ସେଠିକି ଯିବା। ତୁ ସକାଳୁ ଜଲ୍ଦି ଉଠି ସବୁ କାମ ଦାମ ସାରି ରେଡ଼ି ହେଇଯିବୁ, ଆମେ ଯିବା, ହେଲା?
ଠିକ୍ ଅଛି ମମି।
ଆରେ ତମେ ଆସିଗଲ? ଏତେ ଡେରି ଯାଇ କୋଉଠି ଥିଲ ଯେ? ଆମେ ସମସ୍ତେ ତମକୁ ଅପେକ୍ଷା କରି କରି ଏବେ ଖାଇଲୁ। ତମ ପାଇଁ ଖାଇବା ବଢ଼ାଇକି ରଖାହେଇଛି, ତମେ ହାତ ମୁହଁ ଧୋଇ ବସ, ମୁଁ ସାଙ୍ଗେ ସାଙ୍ଗେ ଖାଇବା ନେଇକି ଯାଉଛି।
ଏ ନାଇଁ ନାଇଁ ସରସ୍ୱତୀ, ମୁଁ ଖାଇବିନି।
ଖାଇବୁନି? ହେଲେ କାହିଁକି?
ଆରେ ମୁଁ ଢାବାରେ ଖାଇଦେଇ ଆସିଛି। ମୋର କିଛି ପୁରୁଣା ବିଜନେସ୍ ପାର୍ଟନର୍ସ ଦେଖା ହେଇଗଲେ, ସେମାନେ ସାଙ୍ଗେ ଢାବାକୁ ପଳେଇଲି, ଆଉ ସେଠି ମିଟିଂଟା ବି ହେଇଗଲା। ଆଉ
ହାତକୁ ଏବେ ପଇସା ଆସିଯାଇଛି ନା, ଏବେ ତ ମନ ଇଚ୍ଛା ଉଡ଼େଇବ। ଆଉ
ଏ କୋଉ ଟଙ୍କା କହୁଛ ତୁମେ ସରସ୍ୱତୀ? ମୋର ପୁରୁଣା ବିଜନେସ୍ ପାର୍ଟନର ଦେଖା ହେଲେ, ତାଙ୍କ ସାଙ୍ଗେ ଢାବାକୁ ଯାଇଥିଲି ମିଟିଂ କରିବା ପାଇଁ। ଆଉ ତମେ ଯୋଉ ଟଙ୍କା କଥା କହୁଛ, ସେ ଟଙ୍କା କ'ଣ ମୋର? ସେ ଅମୁ ଆଉ ତିଥିର ନା। ଆଉ ମା ତିଥି ନେ।
ନାଇଁ ଡାଡି, ମୋର ସେ ଟଙ୍କା କ'ଣ ହବ? ଆପଣ ହେଉଛନ୍ତି ଏ ଘରର ମୁରବୀ, ତେଣୁ ଆପଣ ଯାହା ବି କରିବେ ସମସ୍ତଙ୍କ ଭଲ ପାଇଁ ହିଁ କରିବେ। ସେଥିପାଇଁ ମୁଁ ଚାହୁଁଛି ଆପଣ ସେ ଟଙ୍କାକୁ ନିଜ ପାଖରେ ରଖିଦିଅନ୍ତୁ ଡାଡି।
ଆରେ ବାह, ମୁଁ ତ ଠିକ ଏଇଆ ଚାହୁଁଥିଲି। ମୋ ଲଟେରୀ ଟିକେଟଟା ତାହେଲେ ମୋ ମନ କଥା ବୁଝିପାରିଲା। ବହୁତ ଭଲ। ଆଗକୁ ତ ଆହୁରି ବହୁତ ଟଙ୍କା ଆସିବ, ଆଉ ସେ ସବୁତକ ଟଙ୍କା ମୋର ହେଇଯିବ। ଠିକ ଅଛି ମା, ତୁ ଯଦି କହୁଛୁ ତାହେଲେ ମୁଁ ଟଙ୍କା ରଖିଦଉଛି। ଏଇ ଆଉ ବାକି ସମସ୍ତେ କୁଆଡ଼େ ଯାଇଛନ୍ତି?
କୁଆଡ଼େ ଆଉ ଯିବେ, ସମସ୍ତେ ସେ ଅଗଣାରେ ଅଛନ୍ତି ବୋଧେ, ଯାଅ ଦେଖିବ।
ଠିକ ଅଛି।
ବହୁ ଟଙ୍କାରେ ଖାଇ ପିଇ ମଜା ମସ୍ତି କରି ଆସିଥିବେ, ହେଲେ ଏଠି ଆସି ଏମିତି ଭଲେଇ ହେଉଛନ୍ତି ଯେ ସତେ ଯେମିତି ସେ ଟଙ୍କାରେ ୟାଙ୍କର ଟିକିଏ ବି ଲୋଭ ନାହିଁ। ଆରେ ସେଇ ଟଙ୍କାରେ ଯଦି ତମର ଲୋଭ ନଥାନ୍ତା, ତାହେଲେ ତାକୁ ନେଇ ତମେ ବାହାରକୁ ଚାଲି ଯାଇ ନଥାନ୍ତ। କହିଲେ କ'ଣ ନା, ତୋ ଟଙ୍କା ତୁ ନେଇଯା। ଯାଅ ଯାଅ, ତମର ବାକି ଚେଲା ଚାମୁଣ୍ଡା ଟଙ୍କା ପାଇବେ ବୋଲି ତମକୁ ଅପେକ୍ଷା କରିକି ବସିଥିବେ।
जाने क्या होगा राम, क्या होगा राम।
ବାପା, ତୁମେ ଏତେ ଗୁଡ଼ାଏ ଟଙ୍କା ନେଇ କୁଆଡ଼େ ଚାଲି ଯାଇଥିଲ? ଆମେ ସମସ୍ତେ କେତେବେଳୁ ତମକୁ ଆସି ଏଠି ୱେଟ୍ କରିଛୁ, ଆଉ ତମେ ଏବେ ଆସୁଛ। ହଉ ଛାଡ଼ ସେ କଥା। ଆଜି ସକାଳେ ଦେବୁ ବାବୁ ତମକୁ 2 ଲକ୍ଷ ଟଙ୍କା ଦେଇଥିଲେ ନା? ଏବେ ଟଙ୍କା ବାହାର କର, ଆମ ସମସ୍ତଙ୍କୁ ଆମ ଭାଗ ଟଙ୍କା ଦିଅ। ବାପା, ତମେ ଏମିତି ଚୁପ୍ କାହିଁ ରହିଲ? ଆମକୁ ଆମ ଭାଗ ଟଙ୍କା ଦେଇଦିଅ।
ଓହୋ, ଯାହା କରିବା କଥା ଜଲ୍ଦି କର, ଏତେ ସମୟ କ'ଣ ଲଗୁଛ ମ?
ବାପା, ସେମାନେ ତମକୁ କ'ଣ ପଚାରୁଛନ୍ତି ପରା?
ବାପୁ, ମୋର ସେ ଟଙ୍କା ଦରକାର ନାହିଁ। ତମେ ବାକି ସମସ୍ତଙ୍କୁ ସେମାନଙ୍କ ଭାଗ ଟଙ୍କା ଦେଇଦିଅ।
ଆରେ ସେମାନଙ୍କୁ କେମିତି ଭାଗ ଟଙ୍କା ଦେବି? ମୋ ପାଖରେ ତ ଆଉ ଟଙ୍କା ନାହିଁ।
ଟଙ୍କା ନାହିଁ ମାନେ?
ଆରେ ହଁ, ମୋ ପାଖରେ ଆଉ ଟଙ୍କା ନାହିଁ।
ବାପା, ତମେ ଏସବୁ କଣ କହୁଛ? ଟଙ୍କା ନାହିଁ? ଆଜି ସକାଳେ ପା ଦେବୁବାବୁ ଅମରକୁ 2 ଲକ୍ଷ ଟଙ୍କା ଦେଲେ, ଆଉ ତମେ ଆସି ତାଠୁ ସାଙ୍ଗେ ସାଙ୍ଗେ ଟଙ୍କା ନେଇ ବାହାରକୁ ଚାଲିଗଲ, ଆଉ ଏବେ ଆସି କହୁଛ ଟଙ୍କା ନାହିଁ। ବାପା, ତମେ ଏତେ ଟଙ୍କା କଣ କଲ?
ଆରେ ମୋର କିଛି ପୁରୁଣା କରଜ ଥିଲା, ଆଉ ଯୋଉମାନଙ୍କଠୁ କରଜ ଆଣିଥିଲି ସେମାନେ ମତେ ରାସ୍ତାରେ ଚଲେଇ ଦେଲେନି। ସେଇଥିପାଇଁ ଦେବବାବୁ ଯୋଉ ଟଙ୍କା ଦେଇଥିଲେ ତାକୁ କରଜ ସୁଝିଦେଲି, ଆଉ କଣ। ଏବେ ମୋ ପାଖେ ଆଉ ଟଙ୍କା ନାହିଁ।
ହେଲେ ବାପା, ଆପଣ ସବୁତକ ଟଙ୍କା ସେମାନଙ୍କୁ କେମିତି ଦେଇ ଚାଲି ଆସିଲେ? ଆମ ପାଇଁ କିଛି ତ ରଖିଥାନ୍ତେ ନା। ଏତେ ଦିନ ହବ ଆମେ ସମସ୍ତେ ନାଟକ କରୁଛୁ, ହେଲେ ଏଯାଏ ଆମକୁ ଟଙ୍କାଟିଏ ବି ମିଳିଲାନି। ଏତେ ଦିନ ପରେ ଘରକୁ କିଛି ଟଙ୍କା ଆସିଥିଲା, ଆଉ ଆପଣ ତାକୁ ବାହାରେ ବାଣ୍ଟି ଦେଇ ଚାଲି ଆସିଲେ।
ଓହୋ ଟିକିଲି, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ ମା? ତମ ଟଙ୍କା ତୁମକୁ ନିଶ୍ଚୟ ମିଳିବ। ତା ଛଡ଼ା ଆଜିଠୁ ଟଙ୍କା ଆସିବା ଆରମ୍ଭ ହେଲା, ତୁ ଟିକେ ଅପେକ୍ଷା କର, ଆହୁରି ଟଙ୍କା ଆସିବା ବାକି ଅଛି।
ସେ ଯାହା ବି ହଉ ବାପା, ଆଗକୁ ଆମ ହାତକୁ କେବେ ଟଙ୍କା ଆସିବ ସେ କଥା ତ ଆମେ ଜାଣିନୁ ନା। ହେଲେ ଏଇ ଯୋଉ ଟଙ୍କା ମିଳିଥିଲା ସେଥିରୁ ଯଦି ଆମକୁ କିଛି ମିଳିଯାଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ବାପା, ଏବେ ହାତ ଖର୍ଚ୍ଚ କରିବାକୁ ବି ଆମ ପାଖରେ ଟଙ୍କା ନାହିଁ।
ଆରେ ମା, ତମମାନଙ୍କ କଥା ମୁଁ ବୁଝିପାରୁଛି, ହେଲେ ତମମାନେ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ଆରେ ମୁଁ ଯୋଉମାନଙ୍କଠୁ ଟଙ୍କା ଆଣିଥିଲି ସେମାନେ ମୋତେ ଏତେ କଥା ଶୁଣିଲେ ଯେ ମୁଁ କରଜ ସୁଝିବାକୁ ବାଧ୍ୟ ହେଲି। ହେଲେ ଗୋଟେ ସଲିଡ କାମ କରିକି ଆସିଛି, ଯୋଉଥିରେ ଆମ ଘରର ସମସ୍ତଙ୍କର ଲାଭ ଅଛି।
ତମେ କ'ଣ କରୁଛ କି ବାପା?
ନାଇଁ, ମୁଁ ଏବେ ତମକୁ ସେ କଥା କହିପାରିବିନି। ସେଇଟା ତମମାନଙ୍କ ପାଇଁ ଗୋଟେ ସରପ୍ରାଇଜ। କାଲି ଯାଏ ଟିକେ ଅପେକ୍ଷା କର। ଓହୋ, ମତେ ନିଦ ଲାଗିଲାଣି, ମୁଁ ଚାଲିଲି ଛାତ ଉପରକୁ ଶୋଇବାକୁ।
ଏତେ ସବୁ ନାଟକ କରି କିଛି ବି ଲାଭ ହେଲାନି। ଘରକୁ ଏତେ ଟଙ୍କା ଆସିଲା, ହେଲେ ଆମକୁ ଆଠଣାଟିଏ ବି ମିଳିଲାନି। ବାପା ଆମକୁ ଲଣ୍ଠନ ଦେଖେଇ ଚାଲିଗଲେ। ଛେ!
ହଁ ଭାଉଜ, ତମେ ଏକଦମ ଠିକ କଥା କହିଛ। ଏତେ ସବୁ ପରିଶ୍ରମ କରିକି ଆମର କିଛି ବି ଲାଭ ହେଲାନି। ଛାଡ଼, ପ୍ରଥମ କିସ୍ତି ଟଙ୍କା ସିନା ଆମ ହାତରୁ ଚାଲିଗଲା, ହେଲେ ଦ୍ୱିତୀୟ କିସ୍ତି ଟଙ୍କା ଆସିବା ମାତ୍ରେ ଆମେ ତାକୁ ବାପାଙ୍କ ହାତକୁ ଯିବାକୁ ଜମା ବି ଦବାନି। ସେ ଟଙ୍କା ଆସିବା ମାତ୍ରେ ଆମେ ତାକୁ ନିଜେ ନେଇ ଆସିବା, କାହିଁକି ନା ବାପାଙ୍କ ଉପରେ ଆମକୁ ଆଉ ଭରସା କରିହବନି।
ତିଥିଙ୍କ ନାଁରେ ଥିବା ଟଙ୍କା ପାଇବା ପାଇଁ ଆମ ଘର ଲୋକ କେମିତି ବିକଳାଙ୍ଗ ଭଳିଆ ହେଉଛନ୍ତି। ଏ ଟଙ୍କା ପାଇଁ ଏମିତି ହେଉଛନ୍ତି ସତେ କି ସେମାନେ ନିଜେ କମେଇକି ଆଣିଛନ୍ତି। ହେଲେ ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ। ମୋ ହିରୋ ହେବା ସ୍ୱପ୍ନ ପୂରଣ କରିବାକୁ ଯାଇ ମୁଁ ଯେଉଁ ଭୁଲ କରିଛି, ଏସବୁ ହେଉଛି ତାର ପରିଣାମ। ଯଦି ମୁଁ
ହଉ, ଏବେ ତମେ ସମସ୍ତେ ଭିତରକୁ ଯାଅ ଆଉ ମତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ। ଫାଲତୁ କଥାରେ ମୁଣ୍ଡ ପୁରେଇ କିଛି ଲାଭ ହବାର ନାହିଁ। ଟଙ୍କା ମିଳିବାର ନାଁ ଗନ୍ଧ ନାହିଁ, ଶୁଖିଲାଟାରେ ଗୋଟେ ପାଲା ଚାଲିଛି। ଯାଅ, ଡ୍ରାଇଭରଟାକୁ ଟିକେ ଶାନ୍ତିରେ ଶୋଇବାକୁ ଦିଅ। ଆରେ ଯାଅ ମ।
ଏ ଘରେ ଏତେ କାମ କରୁଛନ୍ତି, ସମସ୍ତଙ୍କର ଭଲ ମନ୍ଦ ବୁଝୁଛନ୍ତି, ହେଲେ ରାତିରେ ତାଙ୍କୁ ଏ ଚଟାଣରେ ଶୋଇବାକୁ ପଡ଼ୁଛି। ନା ନା, ସେ ଚଟାଣରେ ଶୋଇବାଟା ଠିକ୍ ହେବନି। ମୁଁ ମାନୁଛି ଯେ ମୁଁ ତାଙ୍କୁ ଖୁସି ଦେଇପାରିବିନି, ହେଲେ କମ୍ ସେ କମ୍ ମୁଁ ତାଙ୍କୁ ଟିକେ ଶାନ୍ତିରେ ଶୋଇବାକୁ ତ ଦେଇପାରିବି। ତିଥି, ତମେ ବେଡ଼୍ ଉପରେ ଶୋଇପଡ଼, ମୁଁ ତଳେ ଶୋଇପଡ଼ୁଛି।
କାହିଁକି?
ନାହିଁ, ମାନେ ତମେ ଘରେ ଏତେ ସାରା କାମ କରୁଛ, ତେଣୁ ତମେ ବେଡ଼୍ରେ ଶାନ୍ତିରେ ଶୋଇବା ଦରକାର। ତା ଛଡ଼ା ମୁଁ ତ ଏବେ କେଉଁ ଅଫିସ୍ ଯାଉନି କି କିଛି କାମ ବି କରୁନି, ମୁଁ ତଳେ ଶୋଇପଡ଼ିଲେ କିଛି ବି ଅସୁବିଧା ନାହିଁ।
ଅମର, ତମେ ମୋ ପାଇଁ ଏତେ କଥା ଚିନ୍ତା କରୁଛ, ସେତିକି ମୋ ପାଇଁ ଯଥେଷ୍ଟ। ତମର ଏ କଥା ଶୁଣିଲା ପରେ ମୁଁ ଯୋଉଠି ଶୋଇଲେ ବି ଶାନ୍ତିରେ ଶୋଇପାରିବି। ସେମିତି ଦେଖିବା ପାଇଁ ଗଲେ ଶାନ୍ତିରେ ଶୋଇବା ପାଇଁ ଭଲ ଜାଗା ନୁହଁ, ମନରେ ଶାନ୍ତି ଥିବା ଦରକାର।
ହଁ ଯେ, ହେଲେ
ହେଲେ କିଛି ନାହିଁ ଅମର, ତମେ ମୋ ପାଇଁ ଏତେ କଥା ଚିନ୍ତା କରୁଛ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତମେ ଯାଅ ଏବେ ବେଡ଼୍ରେ ଶୋଇଯାଅ, ମୁଁ ତଳେ ଶୋଇଯିବି। ଆମର ଏ ହନିମୁନ୍ ଟ୍ରିପ୍ ମୋତେ ଏତେ ସାରା ଖୁସି ଦେଇଦେବ ବୋଲି ମୁଁ କେବେ ବି ଭାବିନଥିଲି। ମୋର ଯେଉଁ ସ୍ୱପ୍ନ କେବେ ବି ପୂରଣ ହେଇପାରିବନି ବୋଲି ମୁଁ ଭାବୁଥିଲି, ଏବେ ଲାଗୁଛି ମୋର ସେସବୁ ସ୍ୱପ୍ନ ଧୀରେ ଧୀରେ ପୂରଣ ହେବାକୁ ଯାଉଛି। ଅମର ଆଗରୁ ମୋ ସହ କଥା ହେବା ପାଇଁ ଇଚ୍ଛା କରୁନଥିଲେ, ହେଲେ ଏବେ ସେ ମୋର ଭଲ ମନ୍ଦ ବିଷୟରେ ଏତେ ଚିନ୍ତା କରୁଛନ୍ତି, କେତେ ଭଲରେ ମୋ ସହ କଥା ହେଉଛନ୍ତି। ହେ ଭଗବାନ, ମୋତେ ଆଶୀର୍ବାଦ କର, ଅମରଙ୍କ ଭଲ ପାଇବା ପୁଣି ଥରେ ମୋତେ ମିଳିଯାଉ। ମମି, ଏଠି ତ ବହୁତ ସୁନ୍ଦର ସଜା ହେଇଛି ଆଉ ମେଳା ବି ଲାଗିଛି।
ହଁ ତିଥି, ସବୁ ବର୍ଷ ପଣା ସଂକ୍ରାନ୍ତିରେ ଏଠି ଏମିତି ମେଳା ଲାଗେ। ବହୁତ ଭକ୍ତ ଏଠାକୁ ମହାଦେବଙ୍କ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ମେଳା ବୁଲିକିରି ଯାଆନ୍ତି। ସମସ୍ତେ କୁହନ୍ତି ପଣା ସଂକ୍ରାନ୍ତିରେ ଏଠି ମହାଦେବଙ୍କ ପାଖରେ ଯିଏ ଯାହା ମାନସିକ ରଖିଛି ତାହା ନିଶ୍ଚୟ ପୂରଣ ହେଇଛି। ମହାଦେବ କେବେ କାହାକୁ ମଧ୍ୟ ନିରାଶ କରିନାହାନ୍ତି।
ଇଲୋ ଇଲୋ, ଏ ବୁଢ଼ୀ ତ ମୋତେ ଏ କଥା କେବେ ବି କହିନି। ନହେଲେ ମୁଁ ତ ଗଲା ବର୍ଷ ପଣା ସଂକ୍ରାନ୍ତିରେ ଆସି ଏଠି ମାନସିକ କରି ଯାଇଥାନ୍ତି। ଛାଡ଼, ଗଲା ବର୍ଷ ନହେଲେ ନାହିଁ, ଆଜି ମୁଁ ଏଠି ନିଶ୍ଚୟ ମାନସିକ କରିବି।
ଭଗବାନଙ୍କୁ କହିବି ଯେ ମୋତେ ଯେତେ ଶୀଘ୍ର ମୋ ଭାଗ ଟଙ୍କା ମିଳିଯାଉ।
ତା ଛଡ଼ା ଏଠି ଭଲ ପଣା ବି ତିଆରି ହୁଏ, ହଜାର ହଜାର ଭକ୍ତଙ୍କୁ ସେ ପଣା ବଣ୍ଟାଯାଏ।
ମମି, ଇଏ କ'ଣ?
ଇଏ ହେଉଛି ମେରୁ। ଯେଉଁମାନେ କିଛି ମାନସିକ ରଖି 21 ଦିନ ଧରି ପଣା ସଂକ୍ରାନ୍ତି ବ୍ରତ ପାଳନ କରନ୍ତି, ୟା ଉପରେ ଚାଲିଲେ ସେମାନଙ୍କର ମାନସିକ ପୂରଣ ହୁଏ।
ହେଲେ ମମି, ସେ ନିଆଁ ଉପରେ ସେମାନେ କେମିତି ଚାଲୁଛନ୍ତି? ତାଙ୍କର କ'ଣ କିଛି ହୁଏନି?
ନାଇଁ ତିଥି, ସେମାନଙ୍କର କିଛି ବି ହୁଏନି। କାହିଁକି ନା ଯିଏ ବି ପ୍ରଥମ କରି ବ୍ରତ ଆରମ୍ଭ କରେ ତାକୁ 21 ଦିନ ପର୍ଯ୍ୟନ୍ତ ଘରୁ ବାହାରେ ରହିବାକୁ ପଡ଼ିବ। ଆଉ ତା ଛଡ଼ା ଏକୁଟିଆ ରୋଷେଇ କରି ଦିନକୁ କେବଳ ଥରୁଟିଏ ଶାକାନ୍ନ ଭୋଜନ କରିବାକୁ ପଡ଼ିବ। ଆଉ ତା ସହିତ ଠାକୁରଙ୍କର ନାମ ମଧ୍ୟ ଜପ କରିବାକୁ ପଡ଼ିବ। ଆଉ ତାପରେ ପଣା ସଂକ୍ରାନ୍ତି ଦିନ ଏଇ ମେରୁ ଉପରେ ଚାଲିଲେ ସେମାନଙ୍କର ପୂଜା ସଫଳ ହେବ, ଆଉ ତା ସହିତ ସେମାନଙ୍କର ମାନସିକ ମଧ୍ୟ ପୂର୍ଣ୍ଣ ହେବ। କିନ୍ତୁ ହଁ, ଯାହାର ମନ ପରିଷ୍କାର ନଥିବ, ଯେଉଁମାନେ ଅନ୍ୟମାନଙ୍କର କ୍ଷତି କରିବାକୁ ଚେଷ୍ଟା କରୁଥିବେ, ସେମାନେ ୟା ଉପରେ ଚାଲିଲେ ସେମାନଙ୍କର ପାଦ ନିଶ୍ଚୟ ପଡ଼ିଯିବ। କିନ୍ତୁ ଯାହାର ମନ ପରିଷ୍କାର ଥିବ ଆଉ ଯାହା ମନରେ ଅନ୍ୟ ପ୍ରତି ସ୍ନେହ, ପ୍ରେମ, ଭଲ ପାଇବା ଥିବ, ସିଏ ମେରୁ ଉପରେ ଚାଲିଲେ ତାର କିଛି ବି କ୍ଷତି ହେବନି।